ଆଜି ସନ୍ଧ୍ୟାରେ ମାଷ୍ଟରକ୍ୟାଣ୍ଟିନଠାରେ କ୍ୟାଣ୍ଡେଲ ଶୋଭାଯାତ୍ରା ଦେଖିବାକୁ ମିଳିଥିଲା। ହାଇଦ୍ରାବାଦରେ ହୋଇଥିବା ମହିଳା ପଶୁ ଡାକ୍ତର ପ୍ରିୟଙ୍କା ରେଡ୍ଡୀଙ୍କ ବଳାତ୍କାର ଓ ହତ୍ୟା ଘଟଣାକୁ ପ୍ରତିବାଦ କରିବା ସହ ନୀରବ ପ୍ରାର୍ଥନା କରାଯାଇଥିଲା। ବହୁ ସଂଖ୍ୟାରେ ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ, ସମାଜସେବୀ ଓ ଭୁବନେଶ୍ୱରବାସୀ ଏକଜୁଟ ହୋଇଥିଲେ। ତେବେ ସମାଜସେବିକା ଶୁଭଶ୍ରୀ ଦାସ ଘଟଣାକୁ ନିନ୍ଦା କରିବା ସହ କ'ଣ କହିଥିଲେ ଶୁଣନ୍ତୁ।
ଦୋଷୀକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଅଛି ଏବଂ ଗୋଟେ ଦଣ୍ଡର ଆବଶ୍ୟକ ରହିଛି। ଯେଉଁ ଦଣ୍ଡ ଯେହେତୁ ରହିଛି ଏବଂ ଦଣ୍ଡର ଢିଲାର ବ୍ୟବସ୍ଥା ରହିଛି, ଆଇନ ଭିତରେ ଯେଉଁ ଫାଙ୍କା ରହିଛି, ଅନେକ ଦୋଷୀ ମଧ୍ୟ ଖସି ଯାଉଛନ୍ତି। ତେଣୁ ଯଦି ଦଣ୍ଡଟା ଫାଶୀ ଭଳି ଯଦି ଦଣ୍ଡକୁ ଯଦି ତୁରନ୍ତ ଦିଆଯିବ, ତାହେଲେ ଯାଇକି ଗୋଟେ ନ୍ୟାୟ ମିଳିପାରିବ ବୋଲି ପ୍ରିୟଙ୍କା ରେଡ୍ଡୀକୁ ଆମେ ବିଶ୍ୱାସ କରିବୁ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ମଧ୍ୟ ନିର୍ଭୟା କେସ୍ରେ ଯେଉଁମାନେ ଦୋଷୀ ଅଛନ୍ତି, ଏପର୍ଯ୍ୟନ୍ତ ସେମାନେ ଆରେଷ୍ଟ କରାଯାଇଛି। କୌଣସି ପ୍ରକାର ସରକାର ତାକୁ ଦଣ୍ଡର ବ୍ୟବସ୍ଥା କରିନାହାନ୍ତି। ତେଣୁ ଯେଉଁଭଳି ଏମାନେ ଯେଉଁ ଘଟଣା କରୁଛନ୍ତି, ତାଙ୍କ ଭିତରେ କୌଣସି ପ୍ରକାର ଭୟ ସୃଷ୍ଟି ହେଉନାହିଁ। ତେଣୁ ଦିନକୁ ଦିନ ଏଇଭଳି ଘଟଣା ଦେଖିବାକୁ ମିଳୁଛି। ତେଣୁ ତୁରନ୍ତ ଦଣ୍ଡର ବ୍ୟବସ୍ଥା କରାଯିବ ଏବଂ ତାକୁ ତୁରନ୍ତ ଯଦି ଦଣ୍ଡର ବ୍ୟବସ୍ଥା କରାଯିବ, ତାହେଲେ ଯେଉଁମାନେ କରୁଛନ୍ତି ବଳାତ୍କାରୀମାନେ, ତାଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେବ।
ମ୍ୟାଡ଼ାମ, ଡକ୍ଟରଙ୍କୁ କୁହାଯାଏ ଦ୍ୱିତୀୟ ଭଗବାନ ବୋଲି, କିନ୍ତୁ ଏ ପିଶାଚ ମାନେ ଡକ୍ଟରଙ୍କୁ ବି ମାରିଦେବା ଲାଗି ପଛଉନାହାନ୍ତି। ତେଣୁକରି ଏ ଉପରେ କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ?
ଶୁଣନ୍ତୁ, କଥା ହେଉଛି ଯେଉଁ ପିଶାଚ ମାନେ ଅଛନ୍ତି, ସେମାନେ ବିଭିନ୍ନ ଇନଭେଷ୍ଟିଗେସନ ପ୍ରୋସେସରେ ଯାଆନ୍ତି। ତେଣୁ ଡାକ୍ତରମାନେ ମଧ୍ୟ ହେଉଛନ୍ତି ଜଣେ ମଣିଷ। ସେ ଯଦି ତାଙ୍କ ମଣିଷତ୍ୱ ଭୁଲିଯିବେ, ସେଇଥିରେ ଆଉ କେହି କିଛି କରିପାରିବେ ନାହିଁ। ତେଣୁ ସମସ୍ତଙ୍କ ଉପରେ ଏଇଟା ଡିପେଣ୍ଡ କରୁଛି। ଇନଭେଷ୍ଟିଗେସନ ପ୍ରୋସେସରେ ଗୋଟେ ଡାକ୍ତର ଆସିବ, ପୋଲିସ ଅଫିସର ମଧ୍ୟ ଆସିବ। ତେଣୁ ଇନଭେଷ୍ଟିଗେସନ ପ୍ରୋସେସ ଯଦି ଆମେ ଷ୍ଟ୍ରଙ୍ଗ ହେବ ଏବଂ ତୁରନ୍ତ ଯଦି ଆମେ ତାକୁ ଇନଭେଷ୍ଟିଗେସନ ପ୍ରୋସେସର ରିପୋର୍ଟଟା ଯଦି କୋର୍ଟକୁ ଦିଆଯିବ, ତାହେଲେ ଦୋଷୀ ନିଶ୍ଚିତ ଭାବରେ ଦଣ୍ଡ ମିଳିବ। କିନ୍ତୁ ସେଇ ପ୍ରୋସେସରେ ଏପର୍ଯ୍ୟନ୍ତ ସେଟା ଗଡ଼ି ଗଡ଼ି ଚାଲେ। ଯଦି ଗଡ଼ି ଗଡ଼ି ଚାଲିବ, ତାହେଲେ ଦୋଷୀକୁ ଦଣ୍ଡ।
ମୁଁ ସଙ୍ଗୀତା ଦାସ, ଟିଚର। କହିଯାଉଛନ୍ତି, ଏଇଭଳି ବହୁତ ନାରୀ ନିର୍ଯାତନା ଚାଲିଛି ବର୍ତ୍ତମାନ ସମାଜରେ। ଏଇଭଳିଆ ବର୍ବରୋଚିତ କାଣ୍ଡକୁ କିପରି ସରକାରଙ୍କ ତରଫରୁ ତାକୁ ବନ୍ଦ କରାଯିବ, ସେଇଥିପାଇଁ ପ୍ରୟାସ ନିହାତି ଆବଶ୍ୟକ। ଏଇଭଳିଆ କର୍ମ କରିଥିବା ବ୍ୟକ୍ତିମାନଙ୍କୁ ବା ଧରା ପଡ଼ିଥିବା ଲୋକମାନଙ୍କୁ ରାଜରାସ୍ତାରେ ଯଦି ସେଇଭଳି ଦଣ୍ଡ ଦିଆଯାଆନ୍ତା, ତାହେଲେ ଏଇ ପ୍ରକାର ଏହାର ଅବସ୍ଥା ନିଶ୍ଚୟ ସୁଧୁରିଯାଆନ୍ତା। ଲୋକମାନେ ମଧ୍ୟ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତେ ଆଉ ଭଲ ରାସ୍ତାକୁ ଆସିପାରନ୍ତେ।
ଭୁବନେଶ୍ୱରରୁ ଚନ୍ଦନ ପଣ୍ଡାଙ୍କ ସହ ମାମାଲି ଦାସଙ୍କ ରିପୋର୍ଟ, ନିରପେକ୍ଷ ଖବର।